ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଦେଖନ୍ତୁ, ମୁଁ ଆଜିର କିଛି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ନେଇଆଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପରୀକ୍ଷାର ନିଶ୍ଚିତ ଭାବରେ ପଡ଼ୁଛି। ଏସ୍ ହଉ କି ଆମର ଜେଟି ହଉ କି OTT ହଉ କି OSTT ହଉ କି OSSSC ହଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଲେଖା ଓ ଲେଖକଙ୍କର କ'ଣ କ'ଣ ଆବଶ୍ୟକ ସେ ନିଶ୍ଚିତ ପଡ଼ୁଛି। ଦେଖନ୍ତୁ, ଆମେ ଡେରି ନକରି କ୍ଲାସ୍ ଆରମ୍ଭ କରିଦେବା। ପ୍ରଥମ ଅଛି କ'ଣ ନା କିଛି ମୁଁ କହୁଛି ରାଧାନାଥ ରାୟଙ୍କ ବିଷୟରେ, କ'ଣ କ'ଣ ସେ ଲେଖିଛନ୍ତି ଆଉ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ କବିତାବଳୀ ଅନୁବାଦ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମ କ'ଣ କହୁଛି, ଆମେ ରାଧାନାଥ ରାୟକୁ କ'ଣ କହୁଛନ୍ତି ନା କବିବର ରାଧାନାଥ ରାୟ ଆମେ କହୁଛନ୍ତି। ଦେଖନ୍ତୁ, କବିବର ରାଧାନାଥ ରାୟ ସେ କ'ଣ କରିଥିଲେ ନା ନିକଟବର୍ତ୍ତୀ ସେ କେଦାରପୁର ଗ୍ରାମର, ଯେଉଁଟା ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମର ସେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1848 ମସିହା ସେପ୍ଟେମ୍ବର, ମନେ ରଖିବେ ପ୍ଲିଜ୍, ସେପ୍ଟେମ୍ବର 28 ତାରିଖରେ, ବୁଝିପାରିଲେ, ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ପିତାଙ୍କ ନାମ ଥିଲା ହେଉଛି ଆମର ସୁନ୍ଦର ନାରାୟଣ ରାୟ ଆଉ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ବୁଝିପାରିଲେ? ଦେଖନ୍ତୁ, ଆମେ ଅଧିକା କିଛି ମୁଁ ଆଉ ଡିସ୍କସନ୍ କରୁନାହିଁ, ଏତିକିରେ ମୁଁ ରହୁଛି। ଯାହାକି କ'ଣ କହୁଛି ନା କହୁଛି ତାଙ୍କ କବିତାବଳୀ ଗୁଡ଼ିକ କ'ଣ କ'ଣ ନା ବଙ୍ଗଳା ରଚନା କିଛି ରହିଛି, ଯିଏକି କ'ଣ ନା କବିତାବଳୀ ପ୍ରଥମ, କବିତାବଳୀ ଦ୍ୱିତୀୟ, ତାଙ୍କ ଅନୁବାଦ ସାହିତ୍ୟ କିଛି ରହିଛି କ'ଣ ମେଘଦୂତ, ତୁଳସୀ ସ୍ତବକ, ଇତାଲୀୟ ଯୁବା। ଦେଖନ୍ତୁ, ନେକ୍ସଟ କହୁଛି କାବ୍ୟ କବିତା ଗୁଡ଼ିକ କ'ଣ କ'ଣ ରହିଛି ନା ଓଡ଼ିଆ କବିତାବଳୀ ସେ ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ ଏଗୁଡ଼ା ସବୁ ଲେଖିଛନ୍ତି। ଚନ୍ଦ୍ରଭାଗା, ଦେଖନ୍ତୁ ଗୋଟେ ରହିଛି କ'ଣ ନା ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଓପା, କେଦାର ଗୌରୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଆଉ ଗୋଟେ କ'ଣ ସ୍ତବକ, ଦରବାର, ଉର୍ବଶୀ। ଦେଖନ୍ତୁ, ଏଇଗୁଡ଼ାକ ନିଶ୍ଚିତ ଭାବରେ କ'ଣ ନା ମୁଁ ଗୋଟିଏ ଏକାଥରେ ନୋଟ୍ କରିଦେଇଛି ଯେ କି କ'ଣ କ'ଣ ମାନେ ରାଧାନାଥ ରାୟଙ୍କର ହେଉଛି କାବ୍ୟ କବିତା। ବୁଝିପାରିଲେ? ନେକ୍ସଟ କହୁଛି କ'ଣ ନା ଗଦ୍ୟ ରଚନା କିଛି ରହିଛି ମଧ୍ୟ। କ'ଣ ନା ଗଦ୍ୟ ରଚନାରେ ରହିଛି ଆମର ବିବେକୀ। ଦେଖନ୍ତୁ ଫ୍ରେଣ୍ଡସ୍, ବିବେକୀ, ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ଭ୍ରମଣ ମାନେ କହୁଛି ଭ୍ରମଣକାରୀର ପତ୍ର, ବାମଣ୍ଡସା, ଏଗୁଡ଼ାକ। ସଂସ୍କୃତ ରଚନା ଗୁଡ଼ିକ କହିଛି କ'ଣ ନା ଭାରତ ଗୀତିକା, ଧବଳେଶ୍ୱର ସ୍ତବକ, ଆଉ ଗୋଟେ ହେଉଛି ଶ୍ରୀକାନ୍ଦ କା ସ୍ତୁତି। ବୁଝିପାରିଲେ? ପାଠ୍ୟପୁସ୍ତକ କ'ଣ କ'ଣ ନା ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣକିଆ ବଧିନୀ। ବୁଝିପାରିଲେ? ଆଉ ଅଲଗା କିଛି ଗୁଡ଼ା ଡିସ୍କସନ୍ କରୁନାହିଁ। ନେକ୍ସଟ କ'ଣ କହି ଦେଖନ୍ତୁ, ଆମେ ତାପରେ ଗୋଟେ କବିଙ୍କ ନାଁ ଆମେ ଜାଣିବା କି ଲେଖକ କିଏ ନା ଫକୀର ମୋହନ ସେନାପତି। ବୁଝିପାରିଲେ ଫ୍ରେଣ୍ଡସ୍? ଫକୀର ମୋହନ ସେନାପତିଙ୍କ କାବ୍ୟିକ ଚୁକ୍ତି ଅତି ଗମ୍ଭୀର ଯେ ଫକୀର ମୋହନ ସେନାପତି କେଉଁଠି ନା କଥାଶିଳ୍ପୀ ହେଉଛନ୍ତି ଜଣେ ଫକୀରମୋହନ ସେନାପତି। ସେ ଓଡ଼ିଆ ସାହିତ୍ୟରେ ବ୍ୟାସ କବି ଭାବରେ ସେ ପରିଚିତ। ସେ କେଉଁଠି ଜନ୍ମ ଗ୍ରହଣ କରିଥିଲେ ନା ବାଲେଶ୍ୱର ଜିଲ୍ଲାର କେଉଁଠି ନା ମଲ୍ଲିକାଶପୁରରେ, ଯିଏକି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜାନୁଆରୀ 13 ତାରିଖ, ଅର୍ଥାତ୍ ମକର ସଂକ୍ରାନ୍ତିକି ଆମେ ଲକ୍ଷ୍ୟ କରି କ'ଣ କହୁଛନ୍ତି ନା ଜାନୁଆରୀ 13 ତାରିଖ 1843 ମସିହା ମଲ୍ଲିକାଶପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନଙ୍କ ପିତା 1844 ଖ୍ରୀଷ୍ଟାବ୍ଦରେ ରଥଯାତ୍ରା ଦେଖି ପୁରୀରୁ ମାନେ କ'ଣ କରୁଥିଲେ ନା ପୁରୀରୁ ବାହୁଡ଼ି ବା ପଥରେ ଭୁବନେଶ୍ୱର ତାଙ୍କର କ'ଣ ହୋଇଥିଲା ନା ପ୍ରାଣତ୍ୟାଗ ହୋଇଥିଲା। ଦେଖନ୍ତୁ, ଆମେ ଅଧିକ କିଛି ଡିସ୍କସନ୍ କରିବା ନାହିଁ। ହୋଇଛି ତାଙ୍କର ଅନୁବାଦ ଗୁଡ଼ିକ କ'ଣ କ'ଣ ନା ଅନୁବାଦ ଗୁଡ଼ିକ ରହିଛି କ'ଣ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା, ଉପନିବେଶ କହୁଛି କ'ଣ ନା ଉପନିଷଦ ଇତ୍ୟାଦିକୁ ସଂସ୍କୃତ ଗ୍ରନ୍ଥ ଗୁଡ଼ିକର ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଫ୍ରେଣ୍ଡସ୍, ମନେ ରଖିବେ, ସଂସ୍କୃତ ଭାଷାକୁ ସେ ବେସିକାଲି ଓଡ଼ିଆ ଭାଷାରେ ସେ ଅନୁବାଦ କରିଥିଲେ। ଦେଖନ୍ତୁ, କାବ୍ୟ କବିତା କ'ଣ କ'ଣ କରିଛି ନା ବୌଦ୍ଧ ଭତାର କାବ୍ୟ, ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି, ପ୍ରାର୍ଥନା। ଦେଖନ୍ତୁ, ଏଗୁଡ଼ା ହେଉଛି କ'ଣ କ'ଣ ନା ତାଙ୍କ କାବ୍ୟ କବିତା। ବୁଝିପାରିଲେ? ଭ୍ରମଣ କାହାଣୀ ଦେଖନ୍ତୁ, ଆଉ ଗୋଟେ ଆତ୍ମଜୀବନୀ କହିଛି ଏଠି 1918 କିଛି ହେଇଥିଲା ଆତ୍ମଜୀବନୀ ତାଙ୍କର। ତାପରେ କହିଛି ତୁମର ଭ୍ରମଣ କାହାଣୀ, ଉତ୍କଳ ଭ୍ରମଣ, ୱାଲ୍ଟିୟର ଦର୍ଶନ। ନେକ୍ସଟ କହିଛି କ'ଣ ରାମ୍ୟ ରଚନା। ରାମ୍ୟ ରଚନା କ'ଣ କ'ଣ ରହିଲା, ସରି ରମ୍ୟ ରଚନା ନନାଙ୍କ ପାଞ୍ଜି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ସମାଲୋଚନା କ'ଣ କିଏ କିଏ ତାକୁ କରିଛନ୍ତି ନା କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାରେ ଭୂତ ଓ ଭବିଷ୍ୟତ, ମାନେ କ'ଣ କହିଛନ୍ତି ନା ବୌଦ୍ଧ ଅବତାର କାବ୍ୟର ମୁଖବନ୍ଧ, ତାକୁ ଏଗୁଡ଼ାକ ସବୁ ସମାଲୋଚନା କରିଛନ୍ତି।
ତାଙ୍କର ଇମ୍ପୋର୍ଟାଣ୍ଟ ମେନ୍ ଜିନିଷ କ'ଣ ରହିଲା ନା ଉପନ୍ୟାସ ଗୁଡ଼ିକ। ତାଙ୍କର ଉପନ୍ୟାସ ଗୁଡ଼ିକ ନିଶ୍ଚିତ ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ନିଶ୍ଚିତ ଭାବରେ ଆସୁଛି। କ'ଣ କ'ଣ ଉପନ୍ୟାସ ଲେଖିଛନ୍ତି ନା 6 ମାଣ 8 ଗୁଣ୍ଠ, ଯିଏକି କେତେ ନା 1897, ଲଛମା 1901, ମାମୁଁ 1903, ପ୍ରାୟଶ୍ଚିତ 1915। କ୍ଷୁଦ୍ର ଗଳ୍ପ ସେ ମଧ୍ୟ କିଛି ଲେଖିଛନ୍ତି। କ'ଣ କ'ଣ ଲେଖିଛନ୍ତି ନା ଲେଖିଛନ୍ତି ସେ ରେବତୀ, ମୌନାବତୀ, ବାଲେଶ୍ୱରୀ ରାଜନୀ, ବାଲେଶ୍ୱରୀ ପଙ୍ଗାଲୁଣ। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଲେଖା କହିଛନ୍ତି। ପୁନର୍ମୂର୍ଚ୍ଛି କୋଭର, ଡାକ ମୁନୁଷି, ଧୂଳିଆ ବାବା, କମଳା ପ୍ରସାଦ ଖରାପ, ବୁଝିପାରିଲେ? ଦେଖନ୍ତୁ, ସୁନା ବୋହୂ, ରାଣ୍ଡିପୁଅ ଅନ୍ତା, କାଳିକା ପ୍ରସାଦ ଗୋରାପ। ଆଉ ଗୋଟେ କ'ଣ କହିଛି ଦେଖନ୍ତୁ, Patent Medicine, very very important, Patent Medicine, Birei Biswal. ଆଉ ଗୋଟେ କହିଛି ସଭ୍ୟ ଜମିଦାର। ଏଗୁଡ଼ା ଗଳ୍ପ। ନିଶ୍ଚିତ ଭାବରେ ଦେଖନ୍ତୁ ତାଙ୍କ ଗଳ୍ପ ଗୁଡ଼ାକ କ'ଣ କ'ଣ ସବୁ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି ଯେ କି କିଏ ଆସିଲା ପରେ ନା ନେକ୍ସଟ ଆଇଲେ ଆମର, ଆମେ ଗଲେ ପ୍ରଥମେ ରାଧାନାଥ ରାୟ ବିଷୟରେ କିଛି ଜାଣିଲେ, ନେକ୍ସଟ ପଢ଼ିଲେ ଫକୀରମୋହନ ସେନାପତି ବିଷୟରେ ପଢ଼ିଲେ, ନେକ୍ସଟ ଆସିଲେ ଆମର କ'ଣ ନା ଆମର ଗଙ୍ଗାଧର ମେହେର। ବୁଝିପାରିଲେ? ଗଙ୍ଗାଧର ମେହେରକୁ ଆମେ କ'ଣ ନା ତାଙ୍କର କିଛି ମଧ୍ୟ ରଚନା ରହିଛି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଅତି ମନୋରମ କାହାଣୀ। ଦେଖନ୍ତୁ, ଗଙ୍ଗାଧର ମେହେର ଆମେ କ'ଣ କହୁଛନ୍ତି ନା ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ସେ ମାତୃଭୂମି ଓ ମାତୃଭାଷାରେ ସେ କ'ଣ କଲେ ନା ପ୍ରଚାର ପ୍ରସାର କରିଥିଲେ। ବୁଝିପାରିଲେ? ଗଙ୍ଗାଧର ମେହେରଙ୍କର କିଛି ରହିଛି ରଚନା, ଦେଖନ୍ତୁ କ'ଣ କ'ଣ ରହିଛି। ଆମର ରହିଛି କାବ୍ୟ ରସ ରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ବଳରାମ ଦେଉ, ମହିମା, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟ ପଲ୍ଲରୀ, ପଦ୍ମିନୀ। ନେକ୍ସଟ କହିଛି ତାଙ୍କର କ'ଣ ନା କବିତା ମଧ୍ୟ କିଛି ରହିଛି। କବିତା କୋହ୍ଲଳ, ଅର୍ଘ୍ୟଥାଳି, କୁମ୍ଭାର ଜନ୍ମୋତ୍ସବ। ତାପରେ କହିଛି କ'ଣ ଓ ଭକ୍ତି ଉପହାର, ବଳରାମ ଦେବ କବିତାମାଳା, ମହିମା ଭାରତୀ ଭାବ। ଏଗୁଡ଼ା କ'ଣ ନା ଆମର ଯେଉଁ ରହିଲା ଆମର କବି ଗଙ୍ଗାଧର ମେହେରଙ୍କ କବିତା। ତାଙ୍କର ଗଦ୍ୟ କିଛି ମଧ୍ୟ ରହିଛି, ନିଶ୍ଚିତ ଭାବେ ଦେଖନ୍ତୁ। ଆତ୍ମଜୀବନୀ, ଅସମ୍ପୂର୍ଣ୍ଣ ଶ୍ରୀ ନୃପରାଜ ସିଂ, ପୁରାଣ କବି ଫକୀରମୋହନ, ସ୍ପର୍ଶ ଓ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି ଗଦ୍ୟ ସେ ରଚନା କରିଛନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖିବେ ନିଶ୍ଚିତ ଭାବରେ କ'ଣ କହିଛନ୍ତି ନା ଆମର ଗଙ୍ଗାଧର ମେହେର ସେ ତାର ହୃଦୟସ୍ପର୍ଶୀ କବି ଅଟନ୍ତି। ତାଙ୍କ ଲେଖା ମାନେ ଆମେ ତାକୁ କହୁଛନ୍ତି କ'ଣ ନା ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି ଆମେ ତାଙ୍କୁ କହିପାରୁଛନ୍ତି। ଓଡ଼ିଆ ସାହିତ୍ୟ ଜଗତ ଜଣେ ସଶ୍ରଦ୍ଧ ଉଚ୍ଚାରଣ, ଯାହାଙ୍କ ଲେଖନରେ ଓଡ଼ିଆ କାବ୍ୟ କବିତା ବହୁ ଭାବରେ ସମୃଦ୍ଧ ହୋଇଛି। ସେ ସ୍ୱୀୟ ପ୍ରତିଭା ବଳରେ ଓଡ଼ିଆ ସାହିତ୍ୟ ଓ ଜଗତକୁ ବହୁ ରୂପରେ ସମୃଦ୍ଧ କରିପାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରତ୍ୟେକ ଏକ୍ଜାମରେ ନିଶ୍ଚିତ ଭାବରେ ଆସୁଛି। ଏ ଯେତିକି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରି, ଆଖି ଖୋଲି ସିଧା ଏଇ କ୍ୱେଶ୍ଚନ୍ ଗୋଟେ ଟିକେ ଟିକେ ଆଖି ପକାଇ ଯାଆନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ 1କୁ 2 ମାର୍କ ଏତିକି ଭିତରୁ ପାଇବେ। ଦେଖନ୍ତୁ, ଆଜିର କ୍ଲାସ୍ ମୋର ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଆପଣଙ୍କୁ ପଠାଏ ନା କାହିଁକି, ଆପଣମାନେ ଶୀଘ୍ର ପାଇପାରିବେ। ଆଜିର କ୍ଲାସ୍ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।